ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାର ନେତାଜୀ ଇଂଲିଶ ମିଡିୟମ ସ୍କୁଲରେ ଲାଗିଥିବା ଏକ ବସ୍କୁ ଜୋରିମାନା ଲଗାଇଛି ଜିଲ୍ଲା ପରିବହନ ବିଭାଗ। ବସ୍ର ଟ୍ୟାକ୍ସ, ପରମିଟ୍ ଓ ଇନ୍ସୁରାନ୍ସର କାଗଜପତ୍ର ଠିକ୍ ନଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର ରାଜା ନାରାୟଣ ସ୍ୱାଇଁ। ସକାଳୁ ସିମିଳିଗୁଡ଼ାର ଜାତୀୟ ରାଜପଥ ନିକଟରେ ପିଲାଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଧରିଥିଲେ ଅବକାରୀ ଜଣକ। ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍ ହୋଇଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାର ନେତାଜୀ ଇଂଲିଶ ମିଡିୟମ ସ୍କୁଲରେ ଲାଗିଥିବା ଏକ ବସ୍କୁ ଜୋରିମାନା ଲଗାଇଛି ଜିଲ୍ଲା ପରିବହନ ବିଭାଗ ଏବଂ ଟ୍ୟାକ୍ସ, ପରମିଟ୍ ଓ ଇନ୍ସୁରାନ୍ସର କାଗଜପତ୍ର ଠିକ୍ ନଥିବା ନେଇ ଅଭିଯୋଗ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ରାଜା ନାରାୟଣ ସ୍ୱାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସକାଳୁ ସିମିଳିଗୁଡ଼ାର ଜାତୀୟ ରାଜପଥ ନିକଟରେ ପିଲାଙ୍କୁ ନେଇ ବସ୍ଟି ଯାଉଥିଲା ଏବଂ ସେହି ସମୟରେ ଅଧିକାରୀ ତାଙ୍କୁ ଅଟକାଇଥିଲେ ଏବଂ ସବୁକିଛି ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଏଥିରେ ବସ୍ରେ ଯେଉଁ ଟ୍ୟାକ୍ସ, ପରମିଟ୍ ଏବଂ ଇନ୍ସୁରାନ୍ସ କିଛି ବି ଠିକ୍ ନାହିଁ। ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସ୍କୁଲ ବସ୍ ଚେକିଂ ପାଇଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି। ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଅଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍ ଏବଂ ଇଏ ଘଟଣା ଆମେ ଯାହା କହୁଛୁ ଯେ ଘରୋଇ ସ୍କୁଲ ବସ୍ କୋରାପୁଟ ସିମିଳିଗୁଡ଼ାରେ ଯେଉଁଠିକି ଯାଞ୍ଚ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଶେଷ କରି ଯୋଉ ସ୍କୁଲ ପିଲାମାନଙ୍କୁ ଯୋଉ ଗାଡି ନେବା ଆଣିବା କରେ, ଯାହା ସ୍କୁଲକୁ ଯୋଉ ଲାଗିଥାଏ ଗାଡି, ସେଥିରେ ତାର ନିଶ୍ଚିତ ଭାବେ ଫିଟନେସ୍ ଏବଂ ତାର ଲାଇସେନ୍ସ ଏବଂ ତାର ଇନ୍ସୁରାନ୍ସ ଏସବୁ ଗୁଡ଼ିକ ଠିକ ଭାବେ ରହିବା ଦରକାର ଅଛି। ଏହାକୁ ନେଇକି ରାଜ୍ୟ ସରକାର ଏବେ କାଲି ସମସ୍ତ ସ୍କୁଲର ଯୋଉ ଗାଡି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଜି କୋରାପୁଟ ଜିଲ୍ଲାରେ ଯୋଉ ଶିମିଳିଗୁଡା ନେତାଜୀ ସ୍କୁଲରେ ଏକ ବସ୍ ଲାଗିଥିଲା, ଯାହାର କି କୌଣସି ଫିଟନେସ୍ ନଥିଲା କିମ୍ବା ଲାଇସେନ୍ସ ନଥିଲା ଏବଂ ଇନ୍ସୁରାନ୍ସ ବି ନଥିଲା। ତାହା 2018ରୁ ନଥିଲା। ଯାହା ଜଣାଗଲା ପରେ ଡିଆଇ ଯିଏ ଅଛନ୍ତି, ଟ୍ରାଫିକ ଟ୍ରାନ୍ସପୋର୍ଟ ଇନ୍ସପେକ୍ଟର, ସେ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କଲା ପରେ ତାଙ୍କୁ ସମୁଦାୟ 4 ଲକ୍ଷ ଟଙ୍କାର ଫାଇନ ପକେଇଛନ୍ତି ଏବଂ ତାହା ବର୍ତ୍ତମାନ ଗାଡିକୁ ମଧ୍ୟ ବର୍ତ୍ତମାନ ଟ୍ରାନ୍ସପୋର୍ଟ ବିଭାଗ ନିକଟରେ ରଖାଯାଇଛି ଏବଂ ଏଇ ଯୋଉ ଫାଇନ ପଡିଛି ତାହାକୁ ବାନ୍ଧିଲା ପରେ ଯାଇକି ଗାଡିକୁ ଛଡାଯିବ। ଏବଂ ଯୋଉ କୋରାପୁଟ ଜିଲ୍ଲାରେ ଏହାକୁ ନେଇକି ଯୋଉ ଏହା ଏକ ଉଦାହରଣ ମାତ୍ର ଏବଂ ଏହାପରେ ସମସ୍ତ ସ୍କୁଲରେ ଯୋଉ ଗାଡି ଗୁଡ଼ିକ ବ୍ୟବହାର କରାଯାଉଛି, ପିଲାମାନଙ୍କର ଜୀବନ ରକ୍ଷା ବା ପିଲାମାନଙ୍କୁ ନବା ଆଣିବାରେ ଯୋଉ ଗାଡି ଗୁଡ଼ିକ ଲଗାଯାଇଛି, ସେଥିରେ ମଧ୍ୟ ସମସ୍ତ ଯାଞ୍ଚ ହବ ଏବଂ ଏହାକୁ ନିଶ୍ଚିତ ଏହା ଦେଖିଲା ପରେ ସମସ୍ତ ଗାଡି ମାଲିକ ମାନେ ସେମାନଙ୍କର କାଗଜ କରିବା ଠିକ କରିବା ନିଶ୍ଚିତ ଭାବେ ଆବଶ୍ୟକ ଅଛି। ଏବଂ ଯୋଉ ପିଲାମାନଙ୍କର ଭବିଷ୍ୟତ କଥା କହିବା ଆମେ, ପିଲାମାନଙ୍କ ଭବିଷ୍ୟତ ଯେହେତୁ ସେଇ ଗାଡିରେ
ଠିକ ଅଛି ହୃଷିକେଶ, କିନ୍ତୁ ଯେତେବେଳେ ଏ ଘରୋଇ ସ୍କୁଲର ଗୋଟିଏ ବସ୍ ଏଭଳି ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଇନ୍ସୁରାନ୍ସ ମଧ୍ୟ ଠିକ୍ ନାହିଁ, ପରମିଟ୍ ଠିକ୍ ନାହିଁ, ଏସବୁ ଯାଞ୍ଚ ପରେ ଯେଉଁ ଫାଇନ୍ କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ 4 ଲକ୍ଷ ଟଙ୍କାର ଫାଇନ୍ ହୋଇଛି, କିଛି ପ୍ରତିକ୍ରିୟା ମିଳିଥିଲା ସ୍କୁଲ କର୍ତ୍ତୃପକ୍ଷଙ୍କର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ପ୍ରତିକ୍ରିୟା ମିଳିନାହିଁ, ଯେହେତୁ ସିଧା ଆରଟିଓ ବିଭାଗ ପକ୍ଷରୁ ଏହା ଫାଇନ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଆମେ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବା ଏବଂ ଯାହା ଆମେ ଯୋଉ ପରିବହନ ବିଭାଗର ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଯୋଉ କଥା ହଉଥିଲୁ, ସେମାନେ କହିବା କଥା ହଉଛି ଯେ ଗାଡି ଗୁଡ଼ିକ ୱିଦାଉଟ୍ କାଗଜ ପତ୍ରରେ ସେମାନଙ୍କର ଯୋଉ ଡକୁମେଣ୍ଟ ରହିବା କଥା ତାହା ନଥିବାରୁ ଏପରି ଫାଇନ କରାଯାଇଛି ଏବଂ ଗାଡି ଗୁଡ଼ିକ ଅନ୍ୟ ସ୍କୁଲରେ ମଧ୍ୟ ଯୋଉ ସ୍କୁଲରେ
ସାରା ରାଜ୍ୟରେ ସ୍କୁଲ ବସ୍ ଚେକିଂ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ କାଗଜପତ୍ର ଏଥିରେ ଯାଞ୍ଚ କରାଯାଉଛି। ତା ସହିତ ଇଏ ଯାଞ୍ଚ 27 ଯାଏଁ ଏ ଅଭିଯାନ ବା ଏ ଡ୍ରାଇଭ୍ ଚାଲିବ ବୋଲି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଜୟପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।